ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ତ ଏଇଠି ଆପଣମାନଙ୍କ ଲାଗି ରହିଛି OTET ଲାଗି ନୋଟିସ୍ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ତରଫରୁ। ଏଇଠି ଆପଣମାନଙ୍କୁ ଇନଫର୍ମ କରାଇ ଦିଆଯାଉଛି ଯେ OTET exam ବର୍ତ୍ତମାନ ଆସିଯାଇଛି। Odisha Teachers Eligibility Test 2026 ବା OTET 2026 ବର୍ତ୍ତମାନ ଆସିଯାଇଛି। ଆପଣଙ୍କର ଏକ୍ଜାମ୍ ହେବ କେବେ ନା 21/6/2026 ବା 21 ଜୁନ୍ 2026ରେ ହେବ। ପେପର 1 ରହିବ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ, ପେପର 2 ରହିବ 2ଟାରୁ 4:30 ପର୍ଯ୍ୟନ୍ତ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନଙ୍କୁ 9/6/2026 ମଧ୍ୟରେ ଆପଣମାନଙ୍କର ୱେବସାଇଟ୍ ଯେଉଁଟା ରହିଛି www.bseodisha.nic.inରେ ଆଭେଲେବଲ୍ ହେଇଯିବ ବା BSE ୱେବସାଇଟ୍ରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ 9/6/2026ରେ ଆଭେଲେବଲ୍ ହେଇଯିବ। ଯଦି ଆପଣମାନେ OTET ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିଲାଗି CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ତ ଆପଣମାନେ ଯଥାଶୀଘ୍ର ଯଦି ଆବଶ୍ୟକ କରୁଛନ୍ତି କ୍ରାସ୍ କୋର୍ସ, ଦେନ୍ CEIରୁ ପରଚେଜ୍ ବି କରିପାରିବେ। ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଆଭେଲେବୁଲ୍ ଅଛି ଲିଙ୍କ୍ସ। ଆପଣମାନେ ଚାହିଁଲେ କୋର୍ସ ଡିଟେଲ୍ସରେ ସେ ଲିଙ୍କ୍ ଥ୍ରୋରୁ ଯାଇକି ଜାଣିପାରିବେ। ଠିକ୍ ଅଛି। ତ OTET ବର୍ତ୍ତମାନ ଆସିସାରିଛି ଆଉ ମାତ୍ର ଗୋଟେ ମାସ ଭିତରେ ଆପଣଙ୍କର OTET exam ହେବ। ଯଦି ଆପଣମାନେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କୁ ଆଗକୁ ଆସୁଥିବା JT exam ଲାଗି ଏଇଟା ଗୋଟେ ବହୁତ ବଡ଼ ମାନଦଣ୍ଡ ଯାହାକି ରହିଛି ଆପଣମାନେ କହିପାରିବେ। ଠିକ୍ ଅଛି। ତେବେ OTET ବିନା JT ତ ଆପଣ ପକାଇ ପାରିବେ ନାହିଁ। OTET ନିହାତି କ୍ୱାଲିଫାଏ କରିଥିବା ଦରକାର। ତ ଯଥାଶୀଘ୍ର ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଗୋଟେ ମାସରେ ଯେମିତି ଆପଣଙ୍କର OTET qualify ହେଇଯିବ। ଠିକ୍ ଅଛି। OTET clear ହେଇଗଲା ପରେ ଆପଣମାନେ ଆରାମସେ JT apply କରିପାରିବେ, ଯେଉଁମାନଙ୍କର OTET ହେଇନି ବର୍ତ୍ତମାନ ସୁଦ୍ଧା। ଓକେ, ତ ଆଶା କରୁଛି ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.